2019 ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଆଶାୟୀ ପ୍ରାର୍ଥୀ ଆରମ୍ଭ କରିଦେଇଛନ୍ତି ଶକ୍ତି ପ୍ରଦର୍ଶନ। ସାଲେପୁରରେ ପ୍ରକାଶ ବେହେରା ଅମିତ ଶାହାଙ୍କୁ ଟକ୍କର ଦେଇ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ବେଗୁନିଆରେ ପ୍ରଶାନ୍ତ ଜଗଦେବଙ୍କ ସମର୍ଥକ ଆୟୋଜନ କରିଛନ୍ତି ପ୍ରତିବାଦ ସଭା। ସେହି ବେଗୁନିଆରେ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦ ଶାନ୍ତି ଯଜ୍ଞ କରିଛନ୍ତି। ସେପଟେ ରଘୁନାଥପାଲିରେ ପଦାରେ ପଡ଼ିଛି ବିଜେଡିର ଗୋଷ୍ଠୀ କନ୍ଦଳ।
ସାଲେପୁରରେ ପ୍ରକାଶଙ୍କ ଶକ୍ତି ପ୍ରଦର୍ଶନ, ବିନା ଦଳୀୟ ବ୍ୟାନରରେ ବିଶାଳ ରାଲି। ଗୋଟିଏ ପଟେ ଚାଲିଥିଲା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ସଭା, ଆଉ ସେପଟେ ଚାଲିଥିଲା ବିଧାୟକ ପ୍ରକାଶ ବେହେରାଙ୍କ ବିକାଶ ଯାତ୍ରା। ବିନା ଦଳୀୟ ବ୍ୟାନରରେ ବିଶାଳ ରାଲି କରିଛନ୍ତି ବିଧାୟକ। ପୀର ବଜାରରେ ହଜାର ହଜାର ସମର୍ଥକଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ହେଲେ ରାଲିରେ ଦେଖିବାକୁ ମିଳିନଥିଲା କଂଗ୍ରେସ ପତାକା। ତେଣୁ ଏ କାର୍ଯ୍ୟକ୍ରମକୁ ନେଇ ଜୋର ଧରିଛି ଚର୍ଚ୍ଚା। ଟାଙ୍ଗି ସାଲେପୁରର ବିକାଶ ପାଇଁ ହୋଇଥିବା ଏହି ପଦଯାତ୍ରାକୁ ନେଇ ରାଜନୈତିକ ମହଲରେ ବେଶ ଆଲୋଚନା ଚାଲିଛି। ତାଙ୍କ ପ୍ରତି ଜନତାଙ୍କ ସମର୍ଥନ କେତେ ରହିଛି ତାହା ଜାଣିବା ପାଇଁ ଏହି ଆୟୋଜନ ବୋଲି କହିଛନ୍ତି ପ୍ରକାଶ।
ଲକ୍ଷ୍ୟ ହେଉଛି ନିର୍ବାଚନ ମଣ୍ଡଳୀରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ତା ଦେହରେ ଲୋକମାନେ କେତେ ସନ୍ତୁଷ୍ଟ ଅଛନ୍ତି ଏବଂ ଆମର ଯେଉଁ ଭଲ ପାଇବା ଲୋକମାନଙ୍କ ପ୍ରତି ଆମର ଅଛି, ଲୋକମାନଙ୍କର ମଧ୍ୟ ଯେଉଁ ଆଶୀର୍ବାଦ ରହିଛି, ତାକୁ ମୁଁ ଦେଖିବା ପାଇଁ ଚାହୁଁଥିଲି ଏବଂ ବହୁ ପରିମାଣରେ ଯେଉଁ ସମର୍ଥନ ଆମେ ଆଶା କରୁଥିଲୁ ତାଠୁ କଇ ଗୁଣା ଅଧିକା ସମର୍ଥନ ଆମକୁ ମିଳିଛି ଏବଂ ଏହାକୁ ମୁଁ ଦେଖିବା ପାଇଁ ଚାହୁଁଥିଲି।
ସରଗରମ ବେଗୁନିଆ ରାଜନୀତି, ଆଶାୟୀଙ୍କ ଶକ୍ତି ପ୍ରଦର୍ଶନ, ପ୍ରଶାନ୍ତ ଜଗଦେବ ବନାମ ଋଷଭ ନନ୍ଦ। ବେଗୁନିଆରେ ଗୋଟିଏ ପଟେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସମର୍ଥକ ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଅନ୍ୟପଟେ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ ଋଷଭ ନନ୍ଦ ଶାନ୍ତି ଯଜ୍ଞ ମାଧ୍ୟମରେ ଦେଖାଇଛନ୍ତି ଶକ୍ତି। ବିଧାୟକଙ୍କ ସମର୍ଥକମାନେ ସିମୋର ଠାରୁ ବାଇକ୍ ଶୋଭାଯାତ୍ରା ଓ ପ୍ରତିବାଦ ସଭାର ଆୟୋଜନ କରିଥିଲେ। ବେଗୁନିଆ ମିନି ଷ୍ଟାଡିୟମରେ କରିଥିଲେ ପ୍ରତିବାଦ ସଭା। ଆଉ ଋଷଭ ବ୍ରହ୍ମେଶ୍ୱର ମହାଦେବ ମନ୍ଦିର ପରିସରରେ 40 ପଞ୍ଚାୟତର ସମର୍ଥକଙ୍କୁ ନେଇ ଆୟୋଜନ କରିଥିଲେ ମହାଶାନ୍ତି ଯଜ୍ଞ।
ଯେଉଁମାନେ ଆଜି ବେଗୁନିଆରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ବିକାଶରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଏବଂ ଶାନ୍ତି ଭଙ୍ଗ କରୁଛନ୍ତି, ସେଇମାନଙ୍କ ବିରୁଦ୍ଧରେ।
ଯେଉଁ ଅଶାନ୍ତିର ବାତାବରଣ ଚାଲିଛି, ଅଶାନ୍ତି ଯେଉଁ ଆମ ବେଗୁନିଆ ବଡ଼ଗଡ଼ ଚାଲିଛି, ସେମିତି ନ ହୁଅନ୍ତୁ। ସବୁ ଲୋକମାନେ ଟିକେ ଧୀର ସ୍ଥିର ହୁଅନ୍ତୁ ଆଉ ଆଗ ପୂର୍ବ ଅବସ୍ଥାକୁ ସବୁ ଫେରି ଆସନ୍ତୁ।
ରଘୁନାଥପାଲି ବିଜେଡିରେ ଗୋଷ୍ଠୀ କନ୍ଦଳ, ସୁବ୍ରତ ତରାଇଙ୍କ ପାଇଁ ପ୍ରଶାନ୍ତ ଅଡୁଆ। ସେପଟେ ରଘୁନାଥପାଲିରେ ପଦାରେ ପଡ଼ିଛି ବିଜେଡିର ଗୋଷ୍ଠୀ କନ୍ଦଳ। ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ପାଇଁ ଶାରଦାଙ୍କ ଅନୁଗତ ତଥା ବିଜେଡିର ଟିକେଟ ଆଶାୟୀ ପ୍ରଶାନ୍ତ ସେଠୀଙ୍କ ଟାର୍ଗେଟରେ ବିଧାୟକ ସୁବ୍ରତ ତରାଇ। ନେତୃତ୍ୱ ପରିବର୍ତ୍ତନ ପାଇଁ ସଂକଳ୍ପ ନେଇଛନ୍ତି ପ୍ରଶାନ୍ତ। ଜବାବରେ ସୁବ୍ରତ କହିଛନ୍ତି, ଏହି ପ୍ରସଙ୍ଗରେ ଦଳୀୟ ସୁପ୍ରିମୋଙ୍କ ଦୃଷ୍ଟି ଆକର୍ଷଣ କରିବେ।
ଯେଉଁ ଆମର ଏଇଠି ଏବେ ନେତୃତ୍ୱ ଚାଲିଛି, ସିଏ ଏକ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଭଳିଆ ନେତୃତ୍ୱ ନେଇଛନ୍ତି। ତେଣୁ ଆମେ ଆଗାମୀ ଦିନରେ ମାନବିକତା ପରିବାର ଯେ ଖାଲି ଲୋକଙ୍କ ସେବା ଯୋଗାଉଛି ତାହା ନୁହେଁ, ରାଉରକେଲାର ସମସ୍ତ ଜନସାଧାରଣ ଏବଂ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ଦେଖାଦେଇଥିବା ସମସ୍ୟା ଉପରେ ବି ଦୃଢ଼ ପ୍ରତିବାଦ କରିବ ଏବଂ ଆଗାମୀ ଦିନରେ ମାନବିକତା ବି ଏକ ଆମର ଆଜିର ଯେଉଁ ସଂକଳ୍ପ ରହିଛି, ଆଜିର ସଂକଳ୍ପ ନେତୃତ୍ୱର ବିକଳ୍ପ, ଆମେ ଏଇ ନାରା ଦେବୁ।
ସେମାନଙ୍କର ଯାହା ମତାମତ ସେଗୁଡ଼ା ଉପରେ ରେସ୍ପଣ୍ଡ କରିବାଟା ଠିକ୍ ହେବନି, କାରଣ 10 ବର୍ଷ ହେବାକୁ ଯାଉଛି ରଘୁନାଥପାଲିର ଯଦି ନୂତନ ଭାବରେ ନବକଳେବର ହେଇଥିବ ସେଇଟା ମୋ ସମୟରେ ହେଇଛି। ତେଣୁ ଆପଣ ରଘୁନାଥପାଲିର ଗଳି କନ୍ଦିରେ ଯଦି ପଶିବେ, କେବଳ ଡେଭଲପମେଣ୍ଟ କାମ ହିଁ ଆଖକୁ ଦେଖାଯିବ।
2019 ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ଆଶାୟୀ ପ୍ରାର୍ଥୀମାନେ ଜନତାଙ୍କ ମନ କିଣିବା ପାଇଁ ତିଆରି କରୁଛନ୍ତି ନୂଆ ନୂଆ ରଣନୀତି। ଶକ୍ତି ପ୍ରଦର୍ଶନ କରି ଟିକେଟ ହାତେଇବା ପାଇଁ ଆରମ୍ଭ କରିଦେଇଛନ୍ତି ଜୋରଦାର ପ୍ରୟାସ। ସାଲେପୁରରୁ ନାରାୟଣ ଓଝା, ବେଗୁନିଆରୁ ରମେଶ ରଞ୍ଜନ ସାହୁଙ୍କ ସହ ରଘୁନାଥପାଲିରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।